ଦେଖିଲଣି, ସୁନ୍ଦର ମୃଗଟିଏ କିପରି ଖେଳୁଛି। ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା।
ପ୍ରିୟେ,
ଆମେ ରାଜ୍ୟକୁ ଫେରିଲା ବେଳେ ଆମ ସଙ୍ଗତରେ ତାକୁ ନେଇଯାଆନ୍ତେ।
ପ୍ରିୟେ।
ସ୍ୱାମୀ।
କହିଥିଲି ପରା, ଅପୂର୍ବ ପଦାର୍ଥ କିଛି ମାଗିବ ନାହିଁ ବୋଲି। ହଉ ହେଲା ପ୍ରିୟେ, ତୁମେ କହୁଛ ଯେତେବେଳେ ସେ ମୃଗକୁ ମୁଁ ଧରିବା ମାରେ ତୁମକୁ ଆଣି ଅର୍ପଣ କରିବି।
ସ୍ୱାମୀ, ଧରି ଆଣ ପ୍ରାଣପତି ବେଗେ ହରିଣୀ ହେ, ଧରି ଆଣ ପ୍ରାଣପତି। ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ, ଧରି ଆଣ ପ୍ରାଣପତି। ଏପରି ମୃଗ ମୁଁ ଦିନେ ଦେଖି ନାହିଁ ଏହି ବନେ। ଜଡ଼ିତ ରତନେ, ଜଡ଼ିତ ରତନେ ମୋହୁଛି ମୋ ମନ ହେ, ଧରି ଆଣ ପ୍ରାଣପତି। ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାଳିବି ମୁହିଁ। ପୁତ୍ର ତୁଲ୍ୟ ମଣି ବଇ, ପୁତ୍ର ତୁଲ୍ୟ ମଣି ବଇ, ଦିଅନ୍ତୁ ବହନ ହେ, ଧରି ଆଣ ପ୍ରାଣପତି। ରୂପା ବିନ୍ଦୁ ବିନ୍ଦୁ ହୋଇ ପୃଷ୍ଠ ଦିଶେ ପଡ଼ି ଛାଇ। ତରୁଣ ରୁଣ ପ୍ରାୟ, ତରୁଣ ରୁଣ ପ୍ରାୟ, ଦିଶୁଛି ତା ବରନ ହେ, ଧରି ଆଣ। ଯଦି ନ ପାରିବ ଧରି, ଦିଅନ୍ତୁ ତାହାକୁ ମାରି। ମୁହିଁ ତାର ଚରମ ଗୋଟି, ମୁହିଁ ତାର ଚରମ ଗୋଟି, କରିବି ଆସନ ହେ, ଧରି ଆଣ ପ୍ରାଣପତି।
ହଁ ହେଲା ପ୍ରିୟେ, ତୁମେ ଏଇ କୁଟୀର ମଧ୍ୟରେ ଥାଅ, ମୁଁ ସେ ମୃଗକୁ ଧରିବା ମାରେ ତୁମକୁ ଆଣି ଅର୍ପଣ କରିବି। ଆସୁଛି ପ୍ରିୟେ।
ଭାଇ,
ଲକ୍ଷ୍ମଣ,
ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
କଣ ସନ୍ଦେହରେ ଲକ୍ଷ୍ମଣ?
ଭାଇ, ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ? ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ, ସେ ମୃଗ ନୁହେଁ, ସେ ଗୋଟାଏ ରାକ୍ଷସ।
ଲକ୍ଷ୍ମଣ।
ଭାଇ,
ମୁଁ ସୀତାଙ୍କୁ କଥା ଦେଇଛି ଯେତେବେଳେ ସେ ମୃଗକୁ ଧରେ ବା ମାରେ ତାଙ୍କୁ ଆଣି ଅର୍ପଣ କରିବି। ମୋ ଯିବା ପଥରେ ତୁ ବାଧା ଦେଇନା ଲକ୍ଷ୍ମଣ, ଛାଡ଼ ମୋ ପଥ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର।
ପ୍ରିୟେ, ତୁମେ କଣ ଡରି ଯାଉଛ କି? ଡରିଲୁ କି ସଖୀ ଗୋ କନକା ମୃଗ ଦେଖି, ତେଣୁ ମୋତେ ଦିଆରୁ ଶରଦା ଚନ୍ଦ୍ରମୁଖୀ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ମୋହର ହସ୍ତରେ ଯେବେ ଧନୁ ଶର ଥିବ, ନାଗଦେବ ନର ସୁର ଶରଣ ପଶିବ। ବୈଦେହୀ ଗୋ, କାହାକୁ ମୁଁ ଭୟ କରି ନାହିଁ। ତୋତେ ଯେ କହିଛି କୁରାଗି ଦେବି ମୁହିଁ ଆଣି, ବିଫଳ ନୋହିବ ବାକ୍ୟ ଜନକ ଦୁଲାଳୀ। ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ମୃଗ ବା ରାକ୍ଷସ ହେଉ ନିଶ୍ଚୟ ଦେବି ମାରି, ଅଗସ୍ତିଙ୍କୁ ବାତାପି ଯେ ଭସ୍ମ କଲା ଭଳି। ବୈଦେହୀ ଗୋ, ସତ୍ୟ ଭଗ୍ନୀ ନରକେ ପଡ଼ିଛଇ ଗୋ। ଲକ୍ଷ୍ମଣ, ତୋ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ମୁଁ ଏବେ ଆସୁଛି ମୃଗୟା ନିମନ୍ତେ। ଆସୁଛି ରେ ଲକ୍ଷ୍ମଣ, ଆସୁଛି ପ୍ରିୟେ।
ଆସନ୍ତୁ ମା, କୁଟୀରକୁ ଚାଲିଯିବା।